ମାସ୍କଟାକୁ ଏବେ ଆମେ ଧୀରେ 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 କାଢ଼ିବା। ଆପୱାର୍ଡ଼ ଡିରେକ୍ସନରେ କରିବେ। ଯାହା ବି ଛୋଟ ଛୋଟ ଆମର ଚୁଟି ଅଛି, ସେଗୁଡ଼ା ବି ଉଠିଯିବ। ଯାହାଫଳରେ କି ଗ୍ଲୋଟା ଦେଖିପାରୁଛନ୍ତି। କ'ଣ ପାଇଁ ସେ 500 1000 ଟଙ୍କା ଦେଇକି ପାର୍ଲର ଯାଉଛନ୍ତି? ଏମିତି ହିଁ ଘରେ କରନ୍ତୁ। ଦେଖନ୍ତୁ, ଅଧା ଉଠେଇଛି ଆଉ ଫୋରହେଡ଼୍ରେ ଉଠେଇନି ଏତେ ପର୍ଯ୍ୟନ୍ତ। ଦେଖିପାରୁଥିବେ ଗ୍ଲୋଟା ବିନା ମେକଅପ୍ରେ। ଏତେ ପର୍ଯ୍ୟନ୍ତ କିଛି ବି ମେକଅପ୍ ନେଇନି, ମୁଁ ତ ମୁଣ୍ଡ ବି କୁଣ୍ଡେଇନି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି ସମସ୍ତେ? I Hope କି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ବି ବହୁତ ହିଁ ଭଲରେ ଅଛି and so much welcome back to the channel Glam with Gayatri. ଆଜିର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସାରା ସ୍ୱାଗତ। ଆଜି ସମସ୍ତଙ୍କୁ, ଯେତେ ନାରୀ ଅଛନ୍ତି, ଯେତେ ବିବାହିତ ନାରୀ ଅଛନ୍ତି, ସମସ୍ତଙ୍କୁ ହ୍ୟାପି ସାବିତ୍ରୀ। ଆଉ ସାବିତ୍ରୀ ବ୍ରତର ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ସମସ୍ତଙ୍କର ମା ସାବିତ୍ରୀ ମନସ୍କାମନା ପୂର୍ଣ୍ଣ କରନ୍ତୁ, ମଙ୍ଗଳ କରନ୍ତୁ। ଆଉ ମେକଅପ୍ ଭିଡ଼ିଓଟା ଯେଉଁ କହିଥିଲି ଦେବି ବୋଲି, କାଲି ତ ଆଉ ସମ୍ଭବ ହେଲାନି। ମେହେନ୍ଦି ଟିକେ ଯାହା ପାରିଛି କରିନେଇଛି, ମାନେ କମ୍ ସମ୍ ସମୟ ଭିତରେ। ଆଉ ଏମିତି କିଛି ଶଙ୍ଖା ପିନ୍ଧି ନେଇଛି ମ୍ୟାଚିଂ କରିକି ଗୋଲ୍ଡ ଜୁଏଲାରୀ ସାଙ୍ଗରେ। ତ ସେ ଲାଗି ମୁଁ ଆଜି ଇୟରିଂ ଆଉ ଯାହା ବି ଲଗେଇବି ଆଉ ଏଗୁଡ଼ା ସବୁ ଯାହା ଲଗେଇବି, ସବୁ ଗୋଲ୍ଡ ଜୁଏଲାରୀ ସାଙ୍ଗରେ ମୁଁ ମେକଅପ୍ ଭିଡ଼ିଓଟା ଦେବି ଆପଣମାନଙ୍କୁ। ତ ଚାଲନ୍ତୁ, ଲେଟ୍ ବି ହେଇଗଲାଣି, 11:30 ବାଜିଲାଣି। ଆମର ଅନର ଭାଉଜ ଫୋନ୍ କରିକି ଡାକିଲେଣି, ତେବେ ବି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି। ଆଉ ସାଙ୍ଗେ ସାଙ୍ଗେ ମେକଅପ୍ ନେବା ଆଉ ଫଟାଫଟ ବାହାରି ପଡ଼ିବା। ତ ଦେଖନ୍ତୁ, ଏମିତି ମୁଁ ପ୍ରଥମେ କିଛି ନେଇଯାଇଛି, ଗୋଲ୍ଡ ଜୁଏଲାରୀ ସାଙ୍ଗରେ କିଛି ଶଙ୍ଖା ମ୍ୟାଚିଂ କରିକି ପିନ୍ଧି ନେଇଛି। ଆଉ ଏମିତି ମେହେନ୍ଦି ଟିକେ କରିନେଇଥିଲି। ଏପଟେ ନାହିଁ, ଏପଟେ ଲଗେଇବାକୁ ମୋତେ ଭଲ ଲାଗେନି। ଆଉ ଯେତେବେଳେ ମେହେନ୍ଦି ଲିଭି ଆସେ, ସେତେବେଳେ ଜମା ବି ଭଲ ଲାଗେନି ଭିତର ପଟେ ଲଗେଇଲେ। ସେଇ ଲାଗି ଲଗାଇନି, ଖାଲି ଉପର ପଟେ ଲଗେଇ ଦେଇଛି। ଏଗୁଡ଼ା ବି ଦେଖନ୍ତୁ, ଅଧା ଅଧା ଫିଲ୍ କରିନି, ଏପଟେ ଖାଲି ଫିଲ୍ କରିଦେଇଛି। ତ କେମିତି କ'ଣ ଲାଗିଲା ମେହେନ୍ଦି କହିବେ। ହାଲକା, ମାନେ ଟାଇମ୍ ମିଳିଲାନି ଟୋଟାଲି ରଖିବାକୁ, ସେ ଲାଗି କଲର୍ ବି ଠିକ୍ସେ ଆସିନି। ଆଉ ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା ମେକଅପ୍ ଭିଡ଼ିଓଟା। ତ ପ୍ରଥମେ ଗୋଲାପ ଜଳ ୟୁଜ୍ କରିବା ମୁହଁରେ। ତ ଏମିତି କିଛି ଡ୍ରପ୍ ନେଇଗଲି। ଛାନିଆ ମାନିଆରେ ଯେମିତି ଯାହା ହେଉଛି କରୁଛି, କିନ୍ତୁ ସବୁ ଜିନିଷଟା ମୁଁ ଲଗେଇବି, ମିସ୍ କରିବିନି। ତ ଏମିତି ବାସ୍ ଟିକେ ଖାଲି ହାଲକା ଶୁଖିବା ପାଇଁ ଛାଡ଼ିନେବା। ଆଉ ହଁ, ମୋର ଆଜି ଗେଟଅପ୍ଟା ଦେଖି ନିଅନ୍ତୁ। ଯେହେତୁ ସେଟାର ବ୍ଲାଉଜ୍ କାଟିକି ଦେଲାନି, ତ ମୁଁ ଏମିତି କିଛି ଗେଟଅପ୍ ନେଇଯାଇଛି। କେହି ନାହାନ୍ତି ସୁଟ୍ କରିଦେବାକୁ, ସେ ନହେଲେ ଭଲ ହେଇଥାନ୍ତା। ତ ଶାଢ଼ୀ ତ ଏମିତି, ଆଉ ପଛପଟେ ବ୍ଲାଉଜ୍ ବି ସିମ୍ପଲ୍ ଅଛି ୟାର, ଏମିତି କିଛି ରହିଛି। ତ ତାପରେ ଗୋଲାପ ଜଳ ଟିକେ ଆବଜର୍ଭ କରିନେଲା ପରେ ଫେସ୍ଟା, ତାପରେ ଏଇଠି ଲଗେଇବା ଆମର ମଇଶ୍ଚରାଇଜର୍। ମୁଁ ଆୟୁର ନେଇଛି, ଆପଣମାନେ ଯେକୌଣସି ବି ମଇଶ୍ଚରାଇଜର୍ ଯାହା ଆପଣମାନଙ୍କୁ ସୁଟ୍ କରୁଛି ନେଇପାରିବେ। ଅଳ୍ପ ଟିକେ, ବାସ୍ ଏତିକି ହିଁ ନେଇଛି। ମୁଁ ଟୋଟାଲି ଉପାସ ବାରବ୍ରତ କରିପାରେନି। ଆଉ ଏଠି ବି ବହୁତ ଲେଟ୍ରେ ବି କରୁଛନ୍ତି। ହଜବେଣ୍ଡ ଯାଇଛନ୍ତି ଡ୍ୟୁଟି, ଆସିବେ 3ଟାରେ। ତାଙ୍କ ପୂଜା କେତେବେଳେ ହେବ, କେତେବେଳେ ପାଣି ପିଆଯିବ, ଭଗବାନଙ୍କୁ ଜଣା। ତ ଦେଖନ୍ତୁ, ଏମିତି ଭଲ ଭାବରେ ମୁଁ ଫେସ୍ରେ ମଇଶ୍ଚରାଇଜର୍ କ୍ରିମ୍ ଆପ୍ଲାଏ କରିନେଲି। ଟିକେ ଜଲ୍ଦି ଜଲ୍ଦିରେ ଟିକେ ସ୍ପିଡ଼ ହେଇଯାଉଛି। ତାପରେ ଏଇଠି ନେଇଛି ମୁଁ ଲାକ୍ମିର ଆବସଲ୍ୟୁଟ୍ କ୍ରିମ୍ଟା, ଡେ କ୍ରିମ୍ଟା ମୁଁ ନେଇଛି। ଏଇଟା ମୁଁ ରେଗୁଲାର ବେସିସ୍ରେ ମୁଁ ଲଗାଏ, ତ ତାକୁ ମୁଁ ନେଇଯାଇଛି। ମିକ୍ସ କରିନେବା। ହେୟାର ଷ୍ଟାଇଲ୍ ମୋତେ କିଛି ବି ଆସେନି। ମୁଁ ସେଇ ଲାଗି ସବୁବେଳେ ଚୁଟିକୁ ଓପେନ୍ ରଖିଥାଏ। ଝିଅ ବେଳରୁ ମୋତେ ଟୋଟାଲି ଆସେନି ହେୟାର ଷ୍ଟାଇଲ୍। ତ ଦେଖନ୍ତୁ, ମୁଁ ଏଠି ଫେସ୍ କ୍ରିମ୍ ବି ଲଗେଇ ନେଲି ମୁହଁରେ ଆଉ ବେକରେ। ତାପରେ ଲଗେଇବା ଫାଉଣ୍ଡେସନ୍। ପୁରା ସାଧା ସିଧା ମେକଅପ୍, ଯେମିତି ଗୋଟେ ଗୃହିଣୀ ସବୁଦିନ ନେଇପାରିବ। ଆଉ ମୁଁ ଫାଉଣ୍ଡେସନ୍ଟା ରେଗୁଲାର ୟୁଜ୍ କରେନି, ଆଜି ସାବିତ୍ରୀ ବୋଲି ଲଗେଇ ଦେଉଛି। ଛାନିଆ ମାନିଆରେ ପ୍ଲେଟ୍ଟା ବି ଠିକ୍ସେ ପଡ଼ିଲାନି। ତ ଏଇଠି ସେମିତି ନେଇଛି ମୁଁ ଲାକ୍ମି ଆବସଲ୍ୟୁଟ୍ର ପରଫେକ୍ଟ ରେଡ଼ିଆନ୍ସର ଗୋଟେ ଫାଉଣ୍ଡେସନ୍ ନେଇଯାଇଛି, ନ୍ୟାଚୁରାଲ୍ ସ୍କିନ୍ ନ୍ୟାଚୁରାଲ୍ ମୁସପ୍। ତ ଏଇଟା ନେଇଯାଇଛି ମୁଁ, ଏଇଟାକୁ ଏବେ ମୁଁ ଆପ୍ଲାଏ କରିନେବି। ତ ଦେଖନ୍ତୁ, ମୁଁ ଏତିକି ନେଇଯାଇଛି ଆଉ ତାକୁ ଚାରିଆଡ଼େ ଲଗେଇଦେବି। କେବେ କେମିତି ଅକେଜନାଲି ମୁଁ ଫାଉଣ୍ଡେସନ୍ ୟୁଜ୍ କରେ, ନହେଲେ ମୋତେ ଫାଉଣ୍ଡେସନ୍ ୟୁଜ୍ କରିବାକୁ ଭଲ ଲାଗେନି। ବାସ୍, ଏବେ ୟାକୁ ବ୍ଲେଣ୍ଡ କରିନେବା। ଦେଖନ୍ତୁ, ଏଇଠି ମୁଁ ଫାଉଣ୍ଡେସନ୍କୁ ବି ପୁରା ହାଲକା ଅଳ୍ପ ନେଇକି ଲଗେଇ ଦେଇଛି, କାରଣ ମୋତେ ଫାଉଣ୍ଡେସନ୍ ବିଲକୁଲ ବି ଭଲ ଲାଗେନି। ଗୋଟେ ଲେପ ଲଗେଇଦେଲା ଭଳିଆ ଲାଗେ ମୁହଁରେ।
ତ ଏତିକି। ତ ଏବେ ଲାକ୍ମିର କମ୍ପାକ୍ଟ ଟିକେ ଲଗେଇଦେବା ଉପରେ। ଏଠି ଦେଖନ୍ତୁ, ମୁଁ ଲାକ୍ମିର କମ୍ପାକ୍ଟ ନେଇଯାଇଛି। ଏଠି ମଝିରେ ସରି ଆସିଲାଣି। ବାସ୍, ଏମିତି ତାକୁ ପୁରା ଫେସ୍ ଯାକ ଲଗେଇ ନେବା। ତ ଏଠି ଦେଖନ୍ତୁ, ମୁଁ କମ୍ପାକ୍ଟ ବି ଲଗେଇ ନେଲି। ଆଉ ଏବେ ଆଇବ୍ରୋ, ଲିପଷ୍ଟିକ୍, କାଜଲ, ଆଇସାଡୋ, ବାସ୍ ଏତିକି ରହିଲା, ଲଗେଇଦେବା ଫଟାଫଟ। ତ ଏଠି ଦେଖନ୍ତୁ, ମୁଁ ହାଲକା ଆଇସାଡୋ ନେଇକି ଲଗେଇ ଦେଇଛି। ଆଉ କ୍ୟାମେରାଟା ପଜ୍ କରିଥିଲି, ଭୁଲି ଯାଇଛି ପ୍ଲେ କରିବାକୁ। ତ ସେଇ ଲାକ୍ମିର ହିଁ ନେଇକି ମୁଁ ଏଇଠି ପିଙ୍କ କଲର୍ ଆଇସାଡୋ ଖାଲି ହାଲକା ଲଗେଇଛି, ବେଶୀ ନୁହଁ। ବେଶୀ ଲଗେଇବାକୁ ମୋତେ ଭଲ ଲାଗେନି। ତାପରେ କାଜଲ ଗୋଟେ ନେଇଛି। କାଜଲ କ୍ୟାମେରାରେ ଲଗେଇ ପାରିବିନି, ତ ମୋତେ ମିରର ସେଥିପାଇଁ ଦରକାର ପଡ଼ିବ। ତ କାଜଲଟାକୁ ଏମିତି ଲଗେଇ ନେବା। ତ ଦେଖନ୍ତୁ, ମୁଁ ଏଠି କାଜଲ ବି ପୁରା ହାଲକା ନେଇଯାଇଛି। ଆଉ ଏଠି ବ୍ଲୁ ହେଭେନର ଗୋଟେ ଆଇଲାଇନର ଅଛି, ସେଇଟାକୁ ମୁଁ ଏବେ ଟିକେ ଲଗେଇ ନେଉଛି। ତ ଦେଖନ୍ତୁ, ମୁଁ ଆଇଲାଇନର ଅଳ୍ପ ଅଳ୍ପ ଲଗେଇ ନେଇଛି, ସେ ଲାଗିଯିବ, ସେଇ ଲାଗି ଏମିତି ଚାହିଁଛି ପୁରା ଶିବଜୀଙ୍କ ଭଳିଆ ଢଳ ଢଳ ଆଖିରେ। ତ ଏଇଟା ଶୁଖୁ ଶୁଖୁ ଆଇବ୍ରୋ ଟିକେ ଲଗେଇ ନେବା। ମୋର ଯେହେତୁ ପତଳା, ମୁଁ ଟିକେ ଖାଲି ପେନସିଲ୍ ଲଗାଏ। ତ ଦେଖନ୍ତୁ, ମୁଁ ଆଇବ୍ରୋ ବି ଫିଲ୍ କରିନେଇଛି। ଏବେ ଖାଲି ବିନ୍ଦି ଲଗେଇବା, ଆଉ କ'ଣ ରହିଲା? ଲିପଷ୍ଟିକ୍, ତାପରେ ସିନ୍ଦୁର, ବାସ୍ ଫିନିଶ୍ ଏତିକିରେ। ତ ଦେଖନ୍ତୁ, ବିନ୍ଦି ଲଗେଇ ନେଇଛି, ସିନ୍ଦୁର ବି ଲଗେଇ ନେଇଛି। ଯେତେଟା ଭଲ ଭାବରେ ଆପଣମାନଙ୍କୁ ଦେଖେଇବି ବୋଲି ଭାବିଥିଲି, ସେମିତି ହେଲାନି ବିଲକୁଲ ବି। ଦେଖନ୍ତୁ, ମୋର ପିନ୍ ବି ଖସିଗଲାଣି। ଯେତେ ଛାନିଆ ହେଉଛି ମୁଁ, ସେତେ ମୋତେ ହଇରାଣ କରୁଛି। ତ ଏମିତି ମୁଁ ଲିପଷ୍ଟିକ୍ ଗୋଟେ ନେଇଯାଇଛି। ତ ଦେଖନ୍ତୁ, ଫାଇନାଲି ମୁଁ ଲିପଷ୍ଟିକ୍ ଲଗେଇ ନେଇଛି ଆଉ ମୋର ସବୁ ଶୁଖିଗଲା ଆଖିର ମେକଅପ୍। ତ ଏବେ ମଙ୍ଗଳସୂତ୍ର ଲଗେଇଦେଲି ଆଉ ଯାଉଛି ଟିକେ ହେୟାର ଷ୍ଟାଇଲ୍ କରିନେବି। ହେୟାର ଷ୍ଟାଇଲ୍ କ'ଣ, ଏମିତି ହିଁ ରହିବ ସିମ୍ପଲ୍। ଆଉ କେମିତି କ'ଣ ମେକଅପ୍ ଲାଗିଲା ଆଜିକାର, ନିଶ୍ଚୟ ଜଣାଇବେ। ଫାଷ୍ଟ ତ ମୁଁ clean and clear face wash କରିଥିଲି, ତାପରେ ମୁଁ ସ୍କ୍ରବ୍ କରିଥିଲି ସେଟା ଲୋଟସ୍ର। ତାପରେ ମୁଁ ଯେଉଁଟା ଦେଖିଲି ମାସ୍କଟା ଲଗେଇଥିଲି, ପିଲ୍ ଅଫ୍ ମାସ୍କ ଲଗେଇଥିଲି ଅରେଞ୍ଜର। ତ ତାପରେ ମୁଁ ଏଇ ମେକଅପ୍ଟା ନେଲି। ତ କେମିତି କ'ଣ ଲାଗିଲା ଆଜିକାର ମେକଅପ୍, ନିହାତି ଜଣେଇବେ। ମୁଁ ଟିକେ ହେୟାର ଷ୍ଟାଇଲ୍ଟା କରିକି ଆସେ, ତାପରେ ଆପଣମାନଙ୍କ ସହ କଥା ହେଉଛି। ବହୁତ ହେଭି ଶାଢ଼ୀ, ଟୋଟାଲି ମୋତେ କମ୍ଫର୍ଟେବୁଲ୍ ଲାଗୁନି ଆଉ ପିନ୍ଧି ଦେଇଛି ଏମିତି ହିଁ। ତା ସାଙ୍ଗରେ ମୁଁ ଏମିତି ଇୟରିଂ ନେଇଛି। ଆଉ ସବୁ ଗୋଲ୍ଡର ମୁଁ ଆଜି ବ୍ୟବହାର କରିଛି, ଆଉ କିଛି ମୋ ପାଖରେ ନାହିଁ ଏକ୍ସଟ୍ରା। ଚକର ବଗେରା ମୁଁ ୟୁଜ୍ କରେନି। ଏବେ ତ ଭିଡ଼ିଓ ପାଇଁ ଆହୁରି ଗୋଟେ ଗୋଟେ ଆଣିଲିଣି, ନହେଲେ ମୁଁ ଆର୍ଟିଫିସିଆଲ୍ ଏତେ ମୋତେ ଭଲ ଲାଗେନି ପିନ୍ଧିବାକୁ। ମୋତେ ଇୟରିଂ ବହୁତ ପସନ୍ଦ ବଡ଼ ବଡ଼ ଲଗେଇବାକୁ, ବାକି ଚକର ବକର ପସନ୍ଦ ନୁହେଁ ମୋତେ। ଆଣିବା ଧୀରେ ଧୀରେ, ଆଉ ଲଗେଇବାକୁ ତ ପଡ଼ିବ। ଶଙ୍ଖା ତ ମୁଁ ଏମିତି ନେଇଥିଲି କିଛି। ଆଉ ହଉ, ଏମିତି ଯାହା ଯେମିତି ମାନେ କମ୍ ସମୟ ଭିତରେ ଆସିଥିଲା। ଏପଟ ତ କରିବାକୁ ମୋତେ ବିଲକୁଲ ବି ଭଲ ଲାଗେନି, ତ ଏମିତି ସାଧା ସିଧା ମୁଁ ଟିକେ କରିନେଇଥିଲି। ଆଉ ଶଙ୍ଖା ତ ଏମିତି କିଛି ପିନ୍ଧି ନେଇଥିଲି ସେଟ୍ କରି କୁରାକି। ଆଉ ଏଟାରେ ବି ସେମିତି ଟିକେ ଖାଲି ଲଗେଇ ଦେଇଥିଲି। ତ ମେହେନ୍ଦି ପାଇଁ ବି ସମୟ ଦରକାର, ତ ମୋ ପାଖରେ ସମୟ ବିଲକୁଲ ବି ନଥିଲା। ଅଧା ଘଣ୍ଟା ଭିତରେ ଯେମିତି ପାରିଲି ସେମିତି ଟିକେ ଗାରି ଗୁରା ଦେଇକି କରିନେଇଥିଲି। ଆଉ ଜଣେଇବେ କେମିତି କ'ଣ ଲାଗିଲା। ଆଉ ତ ନିଶ୍ଚୟ ଜଣେଇବେ ଆଜିକାର ମୋର ଗେଟଅପ୍ ଆଉ କେମିତି କ'ଣ ଲାଗିଲା ସବୁ ମେକଅପ୍ ଭିଡ଼ିଓ ଆଉ ମାନେ ମୋର ସାଜସଜ୍ଜା ଆଉ ଶାଢ଼ୀ କେମିତି କ'ଣ ଲାଗିଲା ଆପଣମାନଙ୍କୁ। ଆପଣମାନଙ୍କର ନିଶ୍ଚୟ ମତାମତ ଦେବେ। ମୁଁ ଅପେକ୍ଷାରେ ରହିଲି ଆପଣମାନଙ୍କ ମତାମତରେ। ଆଉ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ବାକି ରହିଲା ସାବିତ୍ରୀ ପୂଜା ବ୍ରତ ଓଷା କେମିତି କ'ଣ ଆପଣ ମାନେ ପାଳିଲି ମୁଁ, ସେଇଟା ଆପଣମାନଙ୍କ ସହ ମୁଁ କାଲିକା ଭିଡ଼ିଓରେ ସେୟାର କରୁଛି। ଆଜି ତ ଧୀରେ ନେବେ ବି ନାହାନ୍ତି, ସିଏ ଆସନ୍ତୁ, ପୂଜା କଲେ କାଲିକି ସେଇ ଭିଡ଼ିଓଟା ମୁଁ ପୋଷ୍ଟ କରିବି। ତ ଅତି କମ୍ ସମୟରେ, ମାନେ ସେଇ 15ରୁ 20 ମିନିଟ୍ ଭିତରେ ଆପଣମାନେ ନିଶ୍ଚୟ ରେଡ଼ି ହେଇପାରିବେ ଘରେ ଏମିତି ପୁରା ପାର୍ଲର ପରିକା, ଆଉ ବହୁତ କମ୍ ଜିନିଷରେ ପୁରା ସିମ୍ପଲ୍ ୱେରେ, ସିମ୍ପଲ୍ ପୁରା ଓଡ଼ିଆଣୀ ଭଳିଆ ଲାଗିବେ ଆପଣମାନେ। ଏତେ ଟଙ୍କା କ'ଣ ପାଇଁ ଖର୍ଚ୍ଚ କରିବେ? ଘରେ ଆରାମସେ ରେଡ଼ି ହେଇପାରିବେ। ଆଉ ନିଶ୍ଚୟ ଜଣେଇବେ କେମିତି କ'ଣ ଲାଗିଲା ମୋର ଆଜିକାର ଏଇ ଗେଟଅପ୍ ଆଉ ପୁରା ସିମ୍ପଲ୍ ସା ଗେଟଅପ୍। ତ ମୁଁ ଆଜି ପାଇଁ ରହିଲି, ବ୍ଲଗ୍ଟାକୁ ଏଇଠି ଏଣ୍ଡ କଲି। ପୁଣି ଆପଣମାନଙ୍କ ସହ ଦେଖା ହେଉଛି ଆଉ ଏକ ଫ୍ରେଶ୍ ବ୍ଲଗ୍ରେ, ମାନେ କାଲି। ଆଉ ଧୀରେ ଆସନ୍ତୁ, ଡ୍ୟୁଟି ହେଇଛନ୍ତି ସେ 3ଟାରେ। ତ ପୂଜା ବ୍ରତ ଉପାସ କେମିତି କ'ଣ ଆମେ କଲୁ, ଏଇଠି ତ ବିଲ୍ଡିଂରେ କରୁଛୁ ଆମେମାନେ ସମସ୍ତେ ମିଶିକି, ଆଉ ତ ସେଇଟା ଆପଣଙ୍କର ସାଙ୍ଗରେ ମୁଁ କାଲି ସେୟାର କରିବି ସେଇ ଭିଡ଼ିଓଟା। ଆଉ ଆଜି ପାଇଁ ଏତିକି। ଆଉ ଥରେ ପାଖରୁ ଦେଖେଇ ଦେଉଛି ମୁଁ ମେକଅପ୍ କେମିତି କ'ଣ ଲାଗିଲା, ନିଶ୍ଚୟ ଜଣାଇବେ। ମୁଁ ପୁରା ଆପଣମାନଙ୍କର ମତାମତ ଅପେକ୍ଷାରେ ରହିଲି। ଆଉ ଦେଖନ୍ତୁ, କେତେ କମ୍ ଜିନିଷ ୟୁଜ୍ କରିକି ଆଉ ଗୋଲ୍ଡ ଜୁଏଲାରୀରେ ଆପଣମାନେ କେତେ ସିମ୍ପଲ୍ ସାଧା ସିଧା ଲାଗିପାରିବେ। ତ ନିଶ୍ଚୟ ଜଣାଇବେ। ମୁଁ ଆଜି ରହିଲି, ଆଉ ଏକ ବ୍ଲଗ୍ରେ ଦେଖାହେଉଛି, ମାନେ କାଲି ସାବିତ୍ରୀ ପାର୍ଟ 2। ତ ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।